ଆରେ ବାବୁ, ଶାସକ ପର୍ସନାଲିଟି ଉପରେ ସବୁ ନିର୍ଭର କରେ। ନନ୍ଦିନୀ ଦେବୀ ଯିବେ, ମାସ୍ ଗ୍ୟାଦରିଂ ହେଇଯାଏ। ଜାନକୀ ପଟ୍ଟନାୟକ ଯିବେ, ମାସ୍ ଗ୍ୟାଦରିଂ ହେଇଯାଏ। ନବୀନ ପଟ୍ଟନାୟକ ଯାଏ, ମାସ୍ ଗ୍ୟାଦରିଂ ହେଇଯାଏ। ଡକ୍ଟର ମହତାବ ପହଞ୍ଚିବେ, ମନୁ ଗ୍ୟାଦରିଂ ହେଇଯିବ। ବିଜୁ ପଟ୍ଟନାୟକ ପହଞ୍ଚିବ। ସବୁ ପର୍ସନାଲିଟି ଉପରେ ନିର୍ଭର କରେ। କାଲି 62 ଜଣ ତାଙ୍କର ମଞ୍ଚା ଉପରେ ଠିଆ ହେଇଥିଲେ, ତଳେ 62 ଜଣ ଲୋକ ନାହାନ୍ତି। କାଲି ବିଜେପିର କାଲି ହେଲେନି ଲୋକ, ପର୍ସନାଲିଟି ନାହିଁ। ଏ ସରକାର ଯଦି କିଛି ପପୁଲାର ଯୋଜନାରେ ନା କରନ୍ତେ, ଆଙ୍କର ପପୁଲାର ଯୋଜନା ହେଲା ସୁଭଦ୍ରା ଯୋଜନା, 30ଟା ଟଙ୍କା ଦିନକୁ। ସେଇ ଜାଗାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ 2 ଲକ୍ଷ 3 ଲକ୍ଷ ଦେଉଥିଲେ, ଡିଫରେନ୍ସ ନାହିଁ। ଗୋଟେ ଯୋଜନା ନବୀନ ପଟ୍ଟନାୟକର ଏମାନେ ବନ୍ଦ କରିଦେଲି ବସିଥିଲେ, 5 ଟଙ୍କାର ଯେଉଁ ଆଧାର, ଏତେ ଜୋରେ ଚାପ ହେଲା ଯେ ବାଧ୍ୟ ହେଇ କଣ୍ଟିନ୍ୟୁ କଲେ। ଏବେ କହିଥିଲେ ତା ସାଥିରେ ଅଣ୍ଡା, କୁକୁଡ଼ା, ମାଛ ସବୁ ଦେବେ, କୁଆଡ଼େ ଗଲା? ଏବେ କହିଲେଣି ଗୋଟେ ନବୀନ ପଟ୍ଟନାୟକ ସ୍କୁଟି ଦେଇଥିଲା, ଆମେ ଗୋଟେ କାର୍ ଦେବୁ। ଆରେ ମୋହନ ବାବୁ, ତମ ଘର ଗାଡ଼ିରୁ ବାହାରିବ କାର୍? ଲଜ୍ଜା ଲାଗୁନି? ତମେ ମଶା ମାରିପାରୁନ ଭୁବନେଶ୍ୱର ସହର, କଟକ ସହର, ବାଲେଶ୍ୱର, ସୁନ୍ଦରଗଡ଼। ଆଉ ଗୋଟେ ଯାଇଥିଲି ମୁଁ ସୋନପୁର, ମଶା ଜିଅନ୍ତାରେ ଖାଇ ଦେଉଥାନ୍ତି। ସାମାନ୍ୟ ମଶା ଟିକେ ମାରିପାରୁନ ଓଡ଼ିଶାରେ, ସଫାସଫି କରିପାରୁନ। ଆଜି ଗଙ୍ଗୁଆ ଦେଖ, ଆଜି ବିନ୍ଦୁସାଗର, କେଦାରଗୌରୀ ଦେଖ, ପୋଚା ପାଣିରେ ସଢ଼ୁଛି। ଆଜି ସବୁ କାମ ଠପ୍, ମେଟ୍ରୋ କାମ ଠପ୍, ସରନ୍ତାଣି କାମ ଟେଣ୍ଡର ଦେଇକି ନେଲା ଅଥଚ ସେ କରିପାରୁନି। ଏ ମେଡ଼ିକାଲ କଟକ ବନ୍ଦ, ଭୁବନେଶ୍ୱର ବନ୍ଦ, ଏ ଯେଉଁ ଏକାମ୍ର ଡେଭଲପମେଣ୍ଟ ବନ୍ଦ, ସବୁ ଠପ୍। ଆଉ ପପୁଲାରିଟି ଆସିବ କ'ଣ? ଦ୍ୱିତୀୟ, ଆଇନ ଶୃଙ୍ଖଳା ପୁରା ବିଫଳ। 92ଟା ଝିଅ ହଷ୍ଟେଲରେ ଅଛନ୍ତି, କୁମାରୀ ଝିଅ ପ୍ରେଗନେଣ୍ଟ, 362ଟା ରେପ୍ କରି ମର୍ଡ଼ର, ଡେଲି ଚୋରି ଡକାୟତ ମର୍ଡ଼ର। କ'ଣ ଆଉ ଅଛି? ଦରଦାମ, ସାରୁ କିଲୋ 120, ବାଇଗଣ କିଲୋ 120, କ'ଣ ଖାଇବ? ଭେଣ୍ଡି 100, ପୋଟଳ 250, ଚାରିଆଡ଼ୁ ଗୋଟେ ଶୂନ୍ୟ ଦେଖାଯାଉଛି। କାଲି ମୁଖ୍ୟମନ୍ତ୍ରୀ ଗଲେ, ଯେଉଁଠି ଓହ୍ଲଉଥାନ୍ତି 50 ଲୋକ ନାହାନ୍ତି। ସେ ମଞ୍ଚାରେ କାଲି ମନମୋହନ ସାମଲ ସହ ସବୁ ମନ୍ତ୍ରୀ 63 ଜଣ, ତଳେ 63ଟା ଲୋକ ନାହାନ୍ତି। ଲଜ୍ଜା। ଆରେ ରହ, ସେ ପୁଅ ଝିଅ ଡେଲି ଚାଲି, ସେ କଥା ଛାଡ଼େ, ଆଗ ଦେଖ ଗୋଟେ ଯୁଦ୍ଧ ଗୋଟେ ଆଣିକିରି ଗୁଜୁରାଟରୁ। ବସନ୍ତ ପଣ୍ଡା କ'ଣ ଲିଡର ନୁହଁ? ବିଜେପିର ସଭାପତି ଥିଲେ, ତାଙ୍କ ପୁଅ କ'ଣ ଲିଡର ନୁହଁ? ଗାଁ ପୁଅ ନୁହଁ? ତମେ ତାକୁ ଦବା କଥା ଟିକେଟ ନୁହଁ? ତମେ ଗୋଟେ ଗୁଜୁରାଟରୁ ଆଣିକି ଦେଇଛ, ଜଣେ ବ୍ୟବସାୟୀ ସାର ବନ୍ଧୁ, ହୋମ ମିନିଷ୍ଟର ବନ୍ଧୁ, ତାକୁ ଦେଇଦେଇଛ। ଆରେ ମୋହନ ଭାଇ, ତମେ ଭଲ ଲୋକ, ଅନେଷ୍ଟ ଲୋକ, ତମ ଉପରେ ଯେଉଁ ଚାପ ପଡ଼ୁଛି, ତମେ ତ ନିଜେ ଝାଡ଼ା ଫେରି ଯାଉଛ, ଆଉ କିଏ କ'ଣ କରିବ? ନହେଲେ ଲୋକ ଯଦି କିଛି ଡେଭଲପ୍ କରନ୍ତ, ତମ ପଛରେ ଠିଆ ହୁଅନ୍ତ। ଆରେ କଂଗ୍ରେସରେ ମିଶିବା ପୂର୍ବରୁ ତମେ ଆଗ ଦରଖାସ୍ତ କରିବ, ତମେ କିଏ? ବିଲକୁଲ ଥିଲେ ତ ଫେରେ ଆସୁଥିଲେ କାହିଁକି? ସେଗୁଡ଼ାକ ନୁହଁ, ସେ ଦରଖାସ୍ତ କରିଥାନ୍ତେ। ତାଙ୍କୁ ସଭାପତି ଭକ୍ତ ଦାସ କହିଲେ, ତମ ନାଁରେ ଆଲିଗେସନ ହେଇଛି, ସ୍କ୍ରୁଟିନି କରିବା। ଏଇନା ବାଇ ଇଲେକ୍ସନ, ଆଜି ମିଶ୍ରଣ ଅଛି, କାଲି ଗୁଡ଼ାଏ ମିଶ୍ରଣ ଥିଲା। ବାଇ ଇଲେକ୍ସନ ସରିଯାଉ, ଆଲୋଚନା କରିବା, ତର୍ଜମା କରିବା। ନବା ତ ଜମେଇକିରି ନବା, ସେ ରହିଥିଲେ ହେଇଥାନ୍ତା। ଏ ହାଁ ହାଁଟା ହବାଟା ଉଚିତ ନୁହଁ। ଆମର ବନ୍ଧୁ ସେ, 5ଟା ନାଚ ପାର୍ଟି ତାର, 3000 କର୍ମଚାରୀ ରଖିଛି, କୋଟିପତି, ଗୁଡ଼େ ଲୋକ ନେଇକି ଆସିଥିଲା। ସେ ଲୋକ ଆଣିଲେ କ'ଣ ହବ? ସଭାପତି ଯେପର୍ଯ୍ୟନ୍ତ ମଞ୍ଜୁର ନ କରିଛନ୍ତି, ତମକୁ କିଏ ନେବ? କିଏ ମିଶ୍ରଣ ପୁରେଇବ? ତେଣୁ ୱେଟ୍। ତମେ ବିକେଳରେ ଯେଉଁ ଇଆଡ଼େ ସିଆଡ଼େ ସଭାପତି ନାଁରେ ଗପୁଛ, ଆବଶ୍ୟକ ନାହିଁ। 4 ବର୍ଷ ଭୋଟ ଅଛି, ତମେ ରୁହ, ବହୁ ପରିବର୍ତ୍ତନ ହେବ। તે ଛିଡ଼ା ନ ତ ଏତେ ବ୍ୟାକୁଳ କାହିଁକି? ରହିଯାଅ ଟିକେ, ଭୋଟଟା ସରିଯାଉ। ଭୋଟ ସରିଲା ପରେ ତମକୁ ତର୍ଜମା ଜରିଆରେ, ଆଲୋଚନା ଜରିଆରେ ନିଆଯିବ। ପେସେନ୍ସ। ତମେ କ'ଣ ନାଚ ପାର୍ଟି ଭାବୁଛ, ଏ ହିରୋ ପଳେଇଲେ ଆଉ ଗୋଟେ ହିରୋ ଆଣିକି ଠିଆ କରେଇଦେବି? ଏ କାମ ନୁହଁ। ଇଏ ଧୈର୍ଯ୍ୟ, ପେସେନ୍ସ, ୱେଟ୍। ହେଇପାରିବନି। ଆରେ କେତେ ଥର ଆମେ ତଡ଼ା ଖାଇଛୁ। ମୁଁ ତ ଯିଏ ତ 2-3 ହଜାର ଲୋକ ନେଇକି ଆଇଥିଲା। 20,000 ଲୋକ, 20,000 କେତେରେ କେତେ ବା 20,000 ଲୋକ ମୋର କଂଗ୍ରେସ ଭବନ ସଫା କରିଦିଅନ୍ତେ। ହଁ, କଂଗ୍ରେସ ଅଫିସ ମୋର ମନ୍ଦିର, ନେହେରୁ ପରିବାର ମୋର ଦେବାଦେବୀ, ରାହୁଲ ଗାନ୍ଧୀ ଦେବତା।
ମୁଁ ଅସମ୍ମାନ ଦେବିନି କଂଗ୍ରେସକୁ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଗାନ୍ଧୀ କୋଉଠି ସେଠି ଥିଲେ ଯେ ଫୁଲମାଳ ପକେଇଥାନ୍ତି? ସେଗୁଡ଼ାକ ଯାହାର ଥାଉ, ଭାରତ ବର୍ଷରେ ଯେଉଁମାନେ ଟାଣୁଆ ନେତା, ତମର ଏଇଟା Home Minister, Government of India, ତା 7 ଥର ଜେଲ୍। ନରେନ୍ଦ୍ର ମୋଦି 13ଟା କେସ୍ ଦଙ୍ଗାଠୁ ସବୁଥିରେ। ସେମିତି ନେତାମାନେ ସମସ୍ତଙ୍କ ନାଁରେ ଅଛି, ସମସ୍ତେ ଫେର ରାଜନୀତି କରୁଛନ୍ତି। ଏଇ ଓଡ଼ିଶାରେ ଯେତେ MLA ନେତା ଆମେ ଅଛୁ, ଆମର ହାରାହାରି 40% ନାଁରେ କ୍ରିମିନାଲ କେସ୍ ଅଛି। ଅପେକ୍ଷା କର, ଧୈର୍ଯ୍ୟ, ତମେ ଭଲ ଲୋକ, ପଇସା ଅଛି, ଲୋକ ଅଛନ୍ତି, ବୁଝିବା। 4 ବର୍ଷ ଏଇନା ଅଛି, ହଁ ହଁ ହୁଅନି, ବେଶୀ ବିବୃତ୍ତି ଦିଅନି, ଅବାଗିଆ ଧରିବ। ହଁ, ମୋତେ ମୋ ପାଖ ଯାଇଥିଲା ଦେଖିବା ପାଇଁ, ଆଉ ମୋ ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି। ମୁଁ ଡିସିପ୍ଲିନ ଲୋକ, କଂଗ୍ରେସଟା ଡିସିପ୍ଲିନ ଶୃଙ୍ଖଳା ଦଳ। ହଁ, ହେ ହବ ହବ, କିଛି ଅସୁବିଧା ନାହିଁ। ଏଇନା କଂଗ୍ରେସ ଯାହା ମାନେ ଇଲେକ୍ସନ ପୂର୍ବରୁ ଥିଲା, ଏଇନା ବହୁତ ଶୃଙ୍ଖଳିତ ହେଲାଣି ଭକ୍ତ ଦାସ ନେତୃତ୍ୱରେ। ଆସ୍ତେ ଆସ୍ତେ ସବୁ ଆମେ ଏକ ହେଉଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଇଏ ପ୍ରସାଦ ହରିଚନ୍ଦନ, ଆମର ଇଏ ଜୟଦେବ ଜେନା, ଶରତ ପଟ୍ଟନାୟକ, ଶରତ ରାଉତ, ରାମ ଖୁଣ୍ଟିଆ, ବାହିନୀପତି, ଆମ ରମେଶ ଜା, ଆମେ ସବୁ ଏକ ହେଉଛୁ ଏବେ। ନଥାଉ, ଯଦି ଆମକୁ ଡାକିବେ ନା ନାଇଁ, ସେ ଗୋଟେ ଭଲ କଥା କହିଛନ୍ତି। ୟା ପୂର୍ବରୁ ଯେତେ ବାଇ ଇଲେକ୍ସନ୍ ହେଇଛି, ସେ ବାଇ ଇଲେକ୍ସନରେ ଆମ ଏ ପୋଷ୍ଟାଲ ନେତା ଗଲେ ତାଙ୍କ ଦିହରେ ଯାଉନି ପଶ୍ଚିମାଞ୍ଚଳ ନେତାଙ୍କର, ଯେ ତେବେ କାହିଁ ଏପଟକୁ ଆଉଛ, ତମେ ତମ ପଟ ଭୋଟ କଥା ବୁଝ। ସିଏ ଯଦି ଲୋକ ଆମକୁ ଚାହୁଁନଥିବେ, ଆମେ ଜବରଦସ୍ତ ଯିଆଟା ହେଉଛନ୍ତି। ଭକ୍ତ ଦାସ ବଢ଼ିଆ, ଯଦି ଭକ୍ତ ଦାସ ଆମକୁ କହିବେ ସଭାପତି ଚାଲ କ୍ୟାମ୍ପ କରିଦେବୁ ଆମେ। ନାଇଁ ଆସିନି, ଆସିଲେ ଯିବି। ଯଦି ଆସିଥାନ୍ତା ତାହେଲେ ଆଜି ଯାଇଥାନ୍ତୁ, ମୁଁ କାଲି ନମିନେସନ୍ ଥାନ୍ତି। ତେଣୁ ମୁଁ ଅପେକ୍ଷା କରିଛି, ଯଦି ଭକ୍ତ ଦାସ କହିବେ ଆମେ ଯିବା ପ୍ରଚାର। ହଁ, ସିଓର। କିନ୍ତୁ ଏଇଠି କଂଗ୍ରେସ ଜିତିବ। କଂଗ୍ରେସ ଗୋଟେ ଭଲ ପିରିୟଡ଼ ଆସୁଛି। ଭକ୍ତ ଦାସ, ରାହୁଲ ଗାନ୍ଧୀ ଏବଂ ଖଗଡ଼େ, ଅଜୟ କୁମାର ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଘାସରାମ ମାଝୀ ସେ ମାଟିର ପୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।